ଆଜି ରାୟବାହାଦୁର ଲେନ୍ ଛବିଘରଠାରେ ସମାଜସେବୀ ସ୍ୱର୍ଗତା ସବିତା ମିଶ୍ରଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ସବିତା ସ୍ମୃତି ସାହିତ୍ୟ ସଂସଦ ସଭାଗୃହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ବରିଷ୍ଠ ରାଜଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ନୀଳଚକ୍ର ବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ, ଗୁଣନିଧି ସାମଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମାଜ କଲ୍ୟାଣ, ସାହିତ୍ୟ ସର୍ଜନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଡକ୍ଟର ସସ୍ମିତା ମିଶ୍ର, ଡକ୍ଟର ଆରତୀ ପାଟ୍ଟଯୋଶୀ, ପ୍ରବାସିନୀ ମିଶ୍ର, ମିନତୀ ମିଶ୍ର, ରାଜଲକ୍ଷ୍ମୀ ପ୍ରହରାଜ, କୃଷ୍ଣପ୍ରିୟା ମହାପାତ୍ର ଏବଂ ଅଭିରାମ ମଣ୍ଡଳଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସ୍ମୃତିରେ ସବିତା ଲୋକାର୍ପିତ ହୋଇଥିଲା। ଏଥିରେ ଚିନ୍ମୟ ଗଜେନ୍ଦ୍ର, ଓମ୍ ପ୍ରସାଦ ମହାନ୍ତି, ସର୍ବାଣୀ ଦାସ, ମହେନ୍ଦ୍ର ଦାସ, ହେମାଙ୍ଗିନୀ ମହାନ୍ତି, ଅଚ୍ୟୁତାନନ୍ଦ ସାହୁ, ସବିତା ମିଶ୍ରଙ୍କ ପୁତ୍ର, କନ୍ୟା, ନାତି, ନାତୁଣୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ କଳ୍ପନା ମିଶ୍ର। ପ୍ରାରମ୍ଭରେ ଚିନ୍ମୟ ଗଜେନ୍ଦ୍ର ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଆରତୀ ଜେ ଦାହା ଧନ୍ୟବାଦ ଅର୍ପଣ କରିଥିଲେ।
ବହୁ କାର୍ଯ୍ୟରେ ସିଏ ସବୁବେଳେ ଆଗ୍ରହ ରୁହନ୍ତି। ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ ତାଙ୍କର। ମୁଁ ଜାଣିଛି ସେ ସର୍ବଶିକ୍ଷା ଅଭିଯାନରେ ଅନେକ ଗୀତ।
କୋଟି ନିଧି ପରିପୂର୍ଣ୍ଣେ ଦେଲେ କୃପାବାରିଧି ହେ ଧରି ମା ଚିତ୍ତେ।
ଟିକେ ସାମ୍ନାକୁ ଦେଖନ୍ତୁ ସମସ୍ତେ।
ଏକ ବିରଳ ଦୃଶ୍ୟ, ଏକ ଦୁର୍ଲଭ ଦୃଶ୍ୟ, ଯୋଉଠି ସବିତା ମିଶ୍ରଙ୍କର ସ୍ମୃତି ସଭାରେ ଏବଂ ଆଜିର ଏମିତି ଏକ ସୁନ୍ଦର ମହାର୍ଘ୍ୟ ସ୍ମୃତି ଆମର ଅବଲୋକନ ସମୟରେ ତାଙ୍କର ନାତୁଣୀଙ୍କ ଠାରୁ ଫୁଲ ତୋଡ଼ା। ଆମର ଭାଗ୍ୟ ଏବେ ସେଇ ପରଲୋକରେ ରହି ନିଶ୍ଚିତ ରୂପରେ ଆଇ ଆଶୀର୍ବାଦ ବରସୁଥିବେ ତାଙ୍କ ନାତି ନାତୁଣୀକୁ। ଗୋଟେ ଜୋରଦାର କରତାଳି ହେଇଯାଉ ନାତି ନାତୁଣୀଙ୍କ ପାଇଁ। ତଥା ଉପଯୁକ୍ତ ମାର୍ଗଦର୍ଶନ ଦିଗରେ ଆପଣଙ୍କର ନିଷ୍ଠା ଓ ଆଦର୍ଶ କାଳ।
ଜାନକୀ ବାବୁ ଆସନ୍ତୁ।
ଡକ୍ଟର ସସ୍ମିତା ମିଶ୍ର ସବିତା ସ୍ମୃତି ସଂସଦରେ ପ୍ରଥମ ଶ୍ରାଦ୍ଧ ଏ ସବିତା ସ୍ମୃତି ସଂସଦ ଅବଶ୍ୟ ବାଜିବ।
ବିପିନ ଭାଇ ଆଗକୁ ଆସନ୍ତୁ।
ପ୍ରଶାନ୍ତିର ଶୁଭଶଙ୍ଖ ଏ ସବିତା ସ୍ମୃତି ସଂସଦର ଭବନରୁ ଅବଶ୍ୟ ବାଜିବ, ଅବଶ୍ୟ ବାଜିବ, ଅବଶ୍ୟ ବାଜିବ। ଜୟ ଜଗନ୍ନାଥ। ଏବେ ଦ୍ୱିତୀୟ ପର୍ବରେ
ସାଇଜ ଦିଅନ୍ତୁ, ସାଇଜ। ର ରହିଯା। ରେଡି, ଇଆଡ଼େ ଚାହାନ୍ତୁ। Ready, 1 2 3।
ଯିଏ ଆପଣି
Ready, 1 2 3।
ପୁଣି ଜଣେ ସହୃଦୟ ସଂଗଠିକା ଭାବରେ ଯିଏ ସଂଗଠିତ କରନ୍ତି ସୃଜନୀ ସଭାକୁ ଦିଅନ୍ତି ଆଦର, ସେ ଆଉ କେହି ନୁହନ୍ତି, ପ୍ରବାସୀ ମିଶ୍ର ମହୋଦୟା, ଯାହାକୁ ପାଇ ଏ ପୁରୀ ଶ୍ରୀକ୍ଷେତ୍ରର ଜଗନ୍ନାଥ କ୍ଷେତ୍ରର ମାଟି ପବିତ୍ର ହେଇଯାଇଛି।
ପ୍ରଭାସିନୀ ମ୍ୟାଡ଼ାମ, ସିଧା। Ready.
ଶ୍ରୀ
ସିଧା ଇଆଡ଼େ ଚାହାନ୍ତୁ।
କରତାଳି ହେଇଯାଉ ମିନତୀ ମିଶ୍ର ମହୋଦୟଙ୍କ ପାଇଁ।
ମଝିକି ପଳେଇ ଯାଉନାହାନ୍ତି, ମଝିକି ଯାଆନ୍ତୁ।
ଶ୍ରାଦ୍ଧ ଦିବସର ଆସର, ସମ୍ବର୍ଦ୍ଧନା ପର୍ବର ଆସର, ଜାନକୀ ବଲ୍ଲଭ ଦାସ ମହୋଦୟଙ୍କ ପ୍ରତିଭାର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଅଭିରାମ ମଣ୍ଡଳ, ଯାହାଙ୍କୁ ଜାନକୀ ବଲ୍ଲଭ ଦାସଙ୍କର ପ୍ରୀତିର ଭେଟି, ସମ୍ବର୍ଦ୍ଧନାର ଭେଟି। ସତରେ ଆଜି କୃତାର୍ଥ ଲାଗୁଛି।
ରେଡି।
ମୁଁ ବିପିନ ବିହାରୀ ଦଳାଇ, ସବିତା ସ୍ମୃତି ସଂସଦର ସଭାପତି। ଆଜି ଆମେ ସବିତା ମିଶ୍ରଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କଲୁ। ସେ ଜଣେ ସମାଜସେବୀ ଏବଂ ନାରୀମାନଙ୍କର ବିଶେଷ କରି କିଭଳି ଉନ୍ନତି ହେବ ସେ ଦିଗରେ ବହୁତ ଚିନ୍ତା କରୁଥିଲେ ଆଉ ସମାଜରେ ମଧ୍ୟ ତାଙ୍କର ସେ ଏହାକୁ ପ୍ରତିଫଳିତ କରି ଯାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ଏ ସାହିତ୍ୟ ସଭା କରିବା ପାଇଁ ଗୋଟେ ଘରଟିଏ ତାଙ୍କରି ବାସଭବନରେ ହେବ। ଆଜି ଏଇ ଯାହା ସଫଳ ହେଇଛି। ଆମେ ଏଠି ଗୋଟେ ଘରଟିଏ କରିଛୁ। ସେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ୱପ୍ନକୁ ଆମେ ଏଇଠି ଚରିତାର୍ଥ କରୁଛୁ ବୋଲି ବିଶ୍ୱାସ ହେଉଛି। ତାଙ୍କ ସେ ଅବର୍ତ୍ତମାନରେ ସେ ଆମକୁ ଆଶୀର୍ବାଦ କରୁଥାନ୍ତୁ। ସାହିତ୍ୟ ସୃଷ୍ଟି ପାଇଁ ଏମିତି ଗୋଟେ ସଭାଟେ ଉତ୍ସର୍ଗୀକୃତ ପ୍ରାଣ, ଆମେ ଏଇଠି ସମସ୍ତେ ସମସ୍ତଙ୍କୁ ଚିହ୍ନିବା, ପଢ଼ିବା ଆଉ ବୁଝିବା ପାଇଁ, ସମାଜର ହିତ ପାଇଁ ଚେଷ୍ଟା କରିବା, ଲେଖାଲେଖି କରିବା।
ତାଙ୍କର ଯେଉଁ ଇଚ୍ଛା ଥିଲା ତାହା ପୂରଣ ହେଉ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାର ସଦ୍ଗତି ସହିତ ଆମକୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ।
କହିବି, ମୋ ନାଁ ଚନ୍ଦ୍ରଶେଖର ମହାରଣା। ମୁଁ ପୁରୀ ଗଜପତି ମହାରାଜାଙ୍କର ଶ୍ରୀନଅର ରୂପକାର ଚିତ୍ରକାର। ଆଉ ଆଜି ଗୋଟିଏ ଅତି ପବିତ୍ର ଦିନ, ଆଜି ସବିତାଙ୍କର ପୁଣ୍ୟତିଥି, ଯାହାକି ଜାନକୀ ବାବୁ ଆଜି ପାଳନ କରୁଛନ୍ତି, ଆମ ସମସ୍ତଙ୍କୁ ନିମନ୍ତ୍ରିତ କରିଛନ୍ତି। ଆଉ ଭାରି ଖୁସି ଲାଗିଲା ସେ ଯେଉଁଭଳି ଭାବରେ ସେ ତାଙ୍କର ସ୍ମୃତି ଦିବସ ପାଳନ କଲେ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲେ। ସେ ସମସ୍ତଙ୍କ ଭିତରେ ସେ ତାଙ୍କୁ ଦେଖୁଛନ୍ତି। ତେଣୁ ସେ ଜଗତ ଭିତରେ ବର୍ତ୍ତମାନ ସବିତାଙ୍କୁ ଦେଖୁଛନ୍ତି, ଯେମିତି ସବିତା ସମସ୍ତଙ୍କୁ ଦେଖୁଛନ୍ତି ଆଉ ସମସ୍ତେ ସବିତାଙ୍କୁ ଦେଖୁଛନ୍ତି। ଏଇ ହେଉଛି ପରସ୍ପରର ସମ୍ପର୍କ। ଇଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନୁହେଁ, ଇଏ ଭାଇ ଭାଇ ସମ୍ପର୍କ ନୁହେଁ, ଇଏ ବାପ ପୁଅ ସମ୍ପର୍କ ନୁହେଁ, ଇଏ ହେଉଛି ଆତ୍ମା ସହିତ ଆତ୍ମାର ସମ୍ପର୍କ। ଭାରି ଖୁସି ଲାଗିଲା, ଭାରି ଆନନ୍ଦ ଲାଗିଲା। ପ୍ରକୃତରେ ୟାରି ଭିତରେ ସିଏ ଅଛନ୍ତି, ସିଏ ମୁକ୍ତି ଲାଭ କରିଛନ୍ତି, ମୃତ୍ୟୁ ଲାଭ କରିନାହାନ୍ତି। ଆମେ ଯେଉଁଟାକୁ ମୃତ୍ୟୁକୁ ଭୟ କରୁ, ମୃତ୍ୟୁ ପ୍ରକୃତରେ ମୃତ୍ୟୁ ନୁହଁ, ସିଏ ହେଉଛି ଏ ସଂସାର ଯନ୍ତ୍ରଣାରୁ ମୁକ୍ତି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।